ବେଲପତ୍ରର ମହତ୍ତ୍ୱ କ'ଣ ରହୁଛି? ତେବେ ଜଳପ୍ରିୟ ଶିବଙ୍କର ପୂଜା ବେଲପତ୍ର ବିନା ସମ୍ପନ୍ନ ହୋଇନଥାଏ। ବେଲପତ୍ର ଅର୍ପଣ କରି ପୂଜା କଲେ ଯଥାଶୀଘ୍ର ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ବେଲପତ୍ରର ଆଉ ଏକ ବିଶେଷତ୍ୱ, ଏହା କେବେ ବାସି ହୁଏ ନାହିଁ। ଯେଉଁ ପତ୍ର ଶିବଲିଙ୍ଗରେ ଚଢ଼ାଯାଇଥାଏ, ତାକୁ ଧୋଇ ଆଉ ଥରେ ପୂଜାରେ ବିନିଯୋଗ କରାଯାଇପାରିବ। ବେଲ ଗଛକୁ ମହାଦେବଙ୍କର ସ୍ୱରୂପ ବୋଲି ବିଚାର କରାଯାଇଥାଏ। ବେଲ ଗଛକୁ ଶ୍ରୀ ବୃକ୍ଷ ମଧ୍ୟ କୁହାଯାଏ। ଏହି ବୃକ୍ଷକୁ ପୂଜା କଲେ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଶାସ୍ତ୍ର କୁହେ, ବିଲ୍ୱ ବୃକ୍ଷ ମୂଳରେ ଗିରିଜା, ଦେହରେ ମାହେଶ୍ୱରୀ, ଶାଖାରେ ଦକ୍ଷାୟନୀ ବାସ କରନ୍ତି। ପତ୍ରରେ ପାର୍ବତୀ, ପୁଷ୍ପରେ ଗୌରୀ, ଫଳରେ କାର୍ତ୍ତିକେୟନୀ ବାସ କରନ୍ତି। ବେଲପତ୍ର ସେବନ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ଅଟେ। ଆୟୁର୍ବେଦ ବିଶେଷଜ୍ଞଙ୍କ ମତରେ ନିୟମିତ ବେଲପତ୍ର ସେବନ କଲେ ଅମ୍ଳଜନିତ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ବେଲପତ୍ର ସେବନ କଲେ ପାଚନ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ବେଲପତ୍ର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ରହୁଛି, ଯାହାକି ଅନେକ ପ୍ରକାର ଆପଣଙ୍କ ଶରୀରକୁ ଉପକାର ଦେଇଥାଏ।